ଓଢ଼ଣୀରେ ଆପଣମାନେ ଦେଖିବାକୁ ପାଇବେ କି ଭଦ୍ରା ଦେବୀ ଏକମାତ୍ର ନାତି ତାଙ୍କ ଜୀବନ ପ୍ରତାପକୁ ସରପଞ୍ଚ କରିବାକୁ ସ୍ଥିର କରିସାରିଛନ୍ତି। ଏପଟେ ରଘୁବୀର କହିବେ କି ପୁରା କଡା ମା, ଜୀବନ କହିଦେଲା ବୋଲି ତମେ ସେ ପରେଶକୁ ଛାଡ଼ିଦେଲ? ଆରେ ମୁଁ ତ କହୁଥିଲି ନା ସେ ପରେଶ ଛାତିରେ ଗୁଳି ମାରିଦେବା ପାଇଁ ନା। ଏପଟେ ରଘୁବୀର କଥା ଶୁଣି ମୋହିନୀ କହିବେ କି ମା ଲୋ ମା, ତମେ ଯେମିତି କହୁଛ ନା ସେମିତି ହେଲେ ନା ପୁରା ଗାଁକୁ ଗୁଳି ମାରିବାକୁ ପଡ଼ିବ, ବୁଝିଲ? ଏମିତି କେତେ ଲୋକଙ୍କୁ ଗୁଳି ମାରି ତାଙ୍କ ମୁହଁ ବନ୍ଦ କରିବ କୁହ ତ? ତା ଛଡ଼ା ଆମ ଜୀବନ ତ। ଏପଟେ ଭଦ୍ରାଦେବୀ ରାଗି କହିବେ କି ମୋହିନୀ, ମୋହିନୀ କହିବେ କି ମା ଲୋ ମା, ମା ଠାକୁରାଣୀ, ମୁଁ ଏକଥା କହୁନି ମ, ଏକଥା ତ ପୁରା ବାହାର ଲୋକ କହୁଛନ୍ତି ନା। ରଘୁବୀର କହିବେ କି ତା ନୁହେଁ ତ ଆଉ କ'ଣ? କାଲି ଗାଁ ସାରା ପୁରା ଚର୍ଚ୍ଚା କରିବି। ମା, ତମେ ସିନା ଚାହୁଁଛ ଜୀବନ ସରପଞ୍ଚ ଗାଦିରେ ବସୁ, ହେଲେ ଗାଁ ବାଲା ସ୍ୱୀକାର କଲେ ତ? ଏପଟେ ରଣେନ୍ଦ୍ର କହିବେ କି ଗାଁ ବାଲାକୁ ସ୍ୱୀକାର କରିବାକୁ ପଡ଼ିବ। ରଘୁବୀର କହିବେ ଭାଇ, ଲୋକମାନେ ନାନା କଥା କହିବେ। ଭଦ୍ରାଦେବୀ ରାଗି କହିବେ କି ଜୀବନ ହିଁ ସରପଞ୍ଚ ହେବ, ଯଦି ପ୍ରଶ୍ନ ଉଠେ ତାହେଲେ ତାର ଉତ୍ତର ମିଳିବ। ତା ଛଡ଼ା ଏ ଘରେ କିଏ ଅଛି ଯିଏ ଜୀବନର ବ୍ୟତୀତ ଏ ଦାୟିତ୍ୱ ତୁଲେଇବା ପାଇଁ ଯୋଗ୍ୟ ହେବ? ଜୀବନକୁ ଯିଏ ବା ଜନ୍ମ ଦେଉଥାଉ ନା କାହିଁକି, ହେଲେ ତା ଦେହରେ ମୋ ରଣେନ୍ଦ୍ରର ରକ୍ତ ପ୍ରଭାବିତ ହେଉଛି ନା। ଏ ବାହାଘର ଫାହାଘର ପ୍ରସ୍ତାବ ଆସିବ, ଭାଙ୍ଗିବ, ପୁଣି ଆସିବ, କିନ୍ତୁ ଆମକୁ ଆଗାମୀ ଦାୟିତ୍ୱ ନେବା ପାଇଁ ଜୀବନକୁ ପ୍ରସ୍ତୁତ କରାଇବାକୁ ପଡ଼ିବ ନା। ଭଦ୍ରାଦେବୀ ପୁଣି ରଣେନ୍ଦ୍ରକୁ କହିବେ କି ରଣେନ୍ଦ୍ର, ଗାଁ ବାଲାକୁ ନା ସମସ୍ତଙ୍କୁ କାଲି ତୁ ଏକାଠି କର। ଏ ବର୍ଷର ଶିବରାତ୍ରି ସମାରୋହର ସୂଚନା ଜୀବନ ପ୍ରତାପ ହିଁ ସମସ୍ତଙ୍କୁ ଶୁଣେଇବ, ବୁଝିଲୁ?